ଆଜି କୋଣାର୍କ ଉତ୍ସବ ସହିତ ଅନ୍ତର୍ଜାତୀୟ ବାଲୁକାକଳା ମହୋତ୍ସବକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତା ଏବଂ ନାରୀ ସଶକ୍ତିକରଣକୁ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳାରେ ପ୍ରଦର୍ଶିତ କରିବେ 8ଟି ଦେଶର 130 ଜଣ କଳାକାର, ଯାହାକୁ ନେଇ ବାଲୁକା ଶିଳ୍ପୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ଏନେଇ ଚନ୍ଦ୍ରଭାଗା ବେଳାଭୂମିରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ବର୍ତ୍ତମାନ ସାଣ୍ଡ ଆର୍ଟ ଫେଷ୍ଟିଭାଲ ଆରମ୍ଭ ହୋଇଯାଇଛି ଏବଂ ଯେଉଁ କଳାକାରମାନେ ଅଛନ୍ତି, ବାଲୁକା ଶିଳ୍ପୀମାନେ ଅଛନ୍ତି, ସେମାନେ ନିଖୁଣ ଭାବରେ କଳା ତାଙ୍କର କେମିତି ଦର୍ଶକମାନଙ୍କୁ ଆକୃଷ୍ଟ କରିବ, ସେଥିପାଇଁ ସେ କାର୍ଯ୍ୟ ଲାଗିଯାଇଛନ୍ତି। ନିଶ୍ଚିତ ଭାବରେ ଯିବା, ଆମ ପାଖରେ କିଛି ଅଛନ୍ତି ବାଲୁକା ଶିଳ୍ପୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜିର ଥିମ୍ କ'ଣ ରହିଛି?
ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ସରିତା ଗୋଛାୟତ, ଆଉ ମୁଁ ଏ ଲୋକାଲ ଆର୍ଟିଷ୍ଟ କୋଣାର୍କରୁ କହୁଛି। ଆଉ ମୁଁ 11 ବର୍ଷ ହେଲାଣି କାମ କରି ଆସିଲିଣି। ଆଉ ଆଜିର 2024ରେ ଯେଉଁ ଆମର ଟପିକ୍ଟା ରହିଛି, ଆଜି ଫାଷ୍ଟ ଦିନର ଟପିକ୍ଟା ରହିଛି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଦିଆଯାଇଛି। ଆମେ ସେଇ ବେସିସ୍ରେ ଆଜି କାମଟା କରୁଛୁ।
ଯେ ଦେଖନ୍ତୁ, ନିଶ୍ଚିତ ରୂପରେ କହିବା, 14 ବର୍ଷ ହେଲାଣି ସାଣ୍ଡ ଆର୍ଟ ଫେଷ୍ଟିଭାଲ ଏ ବେଳା ମାର୍ଗରେ ହେଉଛି। ଏ ବର୍ଷ ସଜାସଜା ବହୁତ ହେଇଛି। ଆପଣ କେତେ ଆଶା କରୁଛନ୍ତି ଯେ ଆପଣଙ୍କ ଅଡ଼ିଏନ୍ସ ଆକୃଷ୍ଟ କରିବେ?
ଆଶା ତ ବହୁତ ଅଛି କି ଓଡ଼ିଶା ଟୁରିଜିମର ଏଇ ଯେଉଁ ପଦକ୍ଷେପ, ଆମର ଟୋଟାଲ ଭାରତରେ କହିବାକୁ ଗଲେ ଏଇଟା ଆମର ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଆମର ଯେଉଁ ଚାଲିଛି, ବାହାରୁ ଆର୍ଟିଷ୍ଟ ଆସୁଛନ୍ତି। ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଭାରତ ଭିତରେ ଆମର ଓଡ଼ିଶାରେ ଏଇ ଫେଷ୍ଟିଭାଲଟି ହେଉଛି। ଆମେମାନେ ବହୁତ ଖୁସି ଅଛୁ କି ବହୁତ ସାରା ଆର୍ଟିଷ୍ଟ ଆସୁଛନ୍ତି, ଏଠି ଆର୍ଟ କରୁଛନ୍ତି, ନିଜର କଳା ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଆମେ ଓଡ଼ିଆ ବୋଲି ବି ବହୁତ ଗର୍ବ ଅନୁଭବ କରୁଛୁ କି ଆମକୁ ଏଠି ଗୋଟେ ସୁଯୋଗ ଦିଆଯାଉଛି। ଆଶା କରୁଛି ଏଇ 5 ଦିନରେ ଆର୍ଟିଷ୍ଟଙ୍କର କଳା ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚିବ, ତାଙ୍କର ଯେଉଁ ବାର୍ତ୍ତାଟା, ତାଙ୍କର ଯେଉଁ ଆର୍ଟର କଳା, ଭାରତକୁ ଯେଉଁ ସଜେଇବାର କଳା, ସେଇଟା ଯେମିତି ସମସ୍ତଙ୍କ ନଜରକୁ ଆସିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, କଳାକାରମାନେ ବେଶ ଖୁସି ଅଛନ୍ତି। ମୁଁ ମୋ ସହଯୋଗୀ କହିବି ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ଦୃଶ୍ୟ, ବେଳା ମାର୍ଗର ଦୃଶ୍ୟ, ଯେ କି ଯେଉଁ ବାଲୁକା କଳା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ହୋଇଯିବ ଏ କଳା। ନିଶ୍ଚିତ ରୂପେ କହିପାରିବା ଯେ କି ଏଇ ବାଲୁକା କଳା ଉତ୍ସବକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ନିଶ୍ଚିତ ରୂପେ କ'ଣ କହିବେ ମା, ଆଜି କ'ଣ ଥିମ୍ ରହିଛି?
ଆଜି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି ଥିମ୍। ମୁଁ ତାରି ଉପରେ ହିଁ ବନଉଛି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହିଁ ବନଉଛି।
କେତେ ଖୁସି ଅଛନ୍ତି? ଚତୁର୍ଥ 14ତମ ହେଉଛି ବାଲୁକା କଳା ଉତ୍ସବ, ଭାଗ ନେଇଛନ୍ତି।
ନାଇଁ, ବହୁତ ଭଲ ଲାଗୁଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏଇଠି ଇଏ କରୁଛି।
ଯେତେବେଳେ ବାଲୁକା କଳା ସମ୍ପୂର୍ଣ୍ଣ ହେବ, ସେମାନେ ଆକୁ ଉପଭୋଗ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ପର୍ଯ୍ୟଟକଙ୍କ ଏଠି ଆସିବା ଧୀରେ ଧୀରେ ଲାଗିଲାଣି। ନିଶ୍ଚିତ ରୂପେ କହିପାରିବା, ଆଉ କିଛି ସମୟ ପରେ ଏ ବାଲୁକା କଳା ଉତ୍ସବ ସମ୍ପୂର୍ଣ୍ଣ ହେବ ଏବଂ ଏଠି ଆସି ମୁଖ୍ୟମନ୍ତ୍ରୀ ଏ ବାଲୁକା କଳା ଉତ୍ସବକୁ ଉଦଘାଟନ କରିବେ। ତାପରେ ମୁଖ୍ୟମନ୍ତ୍ରୀ ଯିବେ ମୁକ୍ତାକ୍ଷ ରଙ୍ଗମଞ୍ଚକୁ। ନିଶ୍ଚିତ ରୂପେ କହିପାରିବା, ଲକ୍ଷାଧିକ ଦର୍ଶକ ବର୍ତ୍ତମାନ ଏହି ବାଲୁକା କଳା ଉତ୍ସବ ଉପଭୋଗ କରିବେ ବୋଲି ଅନୁମାନ କରାଯାଉଛି। ଚନ୍ଦ୍ରଭାଗା ବେଳାମାର୍ଗରୁ ମିଲନ ମହାନ୍ତି, ନ୍ୟୁଜ୍ 7।